ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଆଜି ହେଉଛି ଯେମିତି ସୋମବାର, ଆମେ ତ କାଲି ରବିବାର ହେଇଥିଲା, କାଲି ଘରୁ ପଳେଇ ଆସିଛୁ। ତ ଆସିଲା କିଛି ଭିଡ଼ିଓ କରିନଥିଲୁ, କାହିଁକିନା ମୁଁ ଗଲି ଏକା ଆସିଲି ବସ୍ରେ, ଦୁଇଟା ଯାକ ପିଲାଙ୍କୁ ନେଇକିନା ଆସିଲା ବେଳକୁ ଭିଡ଼ିଓ କରିବା ସମ୍ଭବ ନୁହଁ। ଆଜି ହେଉଛି ସୋମବାର, ଟାଇମ୍ ଆସି ବାଜିଲାଣି ଦିନ 10ଟା, 10ଟା ବାଜିନି, 10ଟା ବାଜିବ, 10 ମିନିଟ୍ ଖଣ୍ଡେ ଅଛି। କୁନୁ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ପଳେଇ ଆସିଲାଣି। ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଛି। ଏଠି ଯିବ ଖାଇବ, ତା ପାଇଁ ଖାଇବା ବାଢ଼ିଛି। ଦେହ ଭଲ ନାହିଁ କୁନୁର, ଥଣ୍ଡା ଜ୍ୱର ହେଇଯାଇଥିଲା ଆଉ ତା ପେଟ ବି ଟିକେ ଖରାପ ହେଇଯାଇଛି, ଜ୍ୱର ହେଇକି ପେଟ ଗରମ ହେଇଯାଇଛି। ଆଉ ମୁଁ ତା ପାଇଁ ଟିକେ ଭାତ ରାନ୍ଧିକିନା ପଖାଳି ଦେଇଛି, ସେ ଟିକେ ଭାତ ଆଳୁ ଚକଟା ଖାଇ ଦେଇକିନା ଯିବ। ତ ସ୍କୁଲ ଯେମିତି ଖୋଲିଯାଇଛି ଏବେ, ପୁରା 10ଟାରୁ ସ୍କୁଲ 4ଟା ହେଇଯାଇଛି। ଆଉ ସକାଳୁ ଯିବ ଟ୍ୟୁସନ୍, 7ଟାରେ ଟ୍ୟୁସନ୍ ଯାଉଛି, 7ଟାରୁ 9ଟା। ଆଉ ସେଠୁ ଟ୍ୟୁସନ୍ରୁ ଆସିକିନା ଆଡ଼େ ତାର ନିତ୍ୟକର୍ମ ସାରିକିନା ଗାଧେଇ ଖାଇ ଟ୍ୟୁସନ୍ ସ୍କୁଲ ପଳେଇବ। ସ୍କୁଲ ଆସିଲା ବେଳକୁ 4ଟା ବେଳ। ଏଠି କ'ଣ କରୁଛୁ କାହ୍ନୁ? ଆସିଲୁ? ଦେଖିବା କୁନୁ ଖାଇଲା ନା ନାହିଁ। କୁନୁ ପାଇଁ ଖାଇବା ବାଢ଼ିଥିଲି, ଦେଖେ କୁନୁ ଖାଇଲା ନା ନାହିଁ। ଦେଖିବା ଭାଇ ଖାଇଲେ ନା ନାହିଁ। ଭାଇ ଖାଇଲୁ? ଭାତରେ ଲୁଣ ଏଠି ବସି ଖାଉଛି ଭାତ ଆଳୁ ଚକଟା ଅଛି, ମିକ୍ସଚର୍ ଅଛି ନା ଖାଇବୁ? ଖାଲି ଆଳୁ ଚକଟା ଭାତ ହେଇଯିବ। ମିକ୍ସଚର୍ ମନା କରୁଛି ବା, ତା ପେଟ ଖରାପ, ମିକ୍ସଚର୍ ନ ଖାଉ, ସେ ତ ମନା କରୁଛି ନା। ଭାତ ସବୁ ଯାକ ଖାଇଦେବୁ। ଏବେ ଖାଇସାରିଲାଣି, ସ୍କୁଲ ଯିବ। ବାହାର ଚାଲେ। ହଁ ବା, ନୂଆ ପ୍ୟାଣ୍ଟ ସାର୍ଟ ପୁଣି ଝାଡ଼ୁଛୁ କ'ଣ? ଠାକୁରର ମୁଣ୍ଡିଆ ବସେଇଲୁଣି? ଆଜ୍ଞା। ଭାଇ ସ୍କୁଲ ଯାଉଛି। କୁନୁ ସ୍କୁଲ ପଳେଇଲା ଆଉ କାହ୍ନୁ ବି ଏଇଠି ଶୋଇପଡ଼ିଛି। କାହ୍ନୁ ଗାଧେଇ ସାରିଲାଣି, କାହ୍ନୁ ଗାଧେଇ ଖାଇସାରିଲାଣି, କାହ୍ନୁ ଶୋଇଛି। ଆଉ ରୋଷେଇ ତ ଯେହେତୁ ଭାତ ହେଇଯାଇଛି, ଖାଲି ଟିକେ ତରକାରୀ ହେବ। ଏମିତି କେହି ନାହାନ୍ତି ଘରେ, ଖାଲି ବୋଉଙ୍କର ମୋର। ଆଉ ଟିକେ ସଜନା ଛୁଇଁ ଆଳୁ ଏମିତି ପଡ଼ି ତରକାରୀ ହେବ, କରିବି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ କହି ରଖୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ସେୟାର କଥା ଯେଉଁ ମୁଁ ଏବେ କହିଲି ଯେ ଲାଇକ୍, କମେଣ୍ଟ, ସେୟାର କରିବେ। ଜଣେ ଭାଇ ଭିଡ଼ିଓକୁ ଦେଖିଛନ୍ତି ଆଉ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ କରିନାହାନ୍ତି, ଖରାପ କମେଣ୍ଟ କରିଛନ୍ତି। ସେ ଯାହା ବି ହେଉ, କମେଣ୍ଟ ତ କରିଛନ୍ତି, ସେ ଭଲ ହେଉ କି ଖରାପ ହେଉ, ତ ସେଥିପାଇଁ ମୋ ମନ ଟୋଟାଲ୍ ଦୁଃଖ ନାହିଁ। ଦୁଃଖ ନାହିଁ କ'ଣ? କାହିଁକିନା ମୁଁ ଯେଉଁମାନଙ୍କ ଭିଡ଼ିଓ ଦେଖେ, ମୁଁ ପ୍ରାୟ ଟାଇମ୍ ଭିଡ଼ିଓ ବସିକିନା ସବୁ ୟୁଟ୍ୟୁବର୍ମାନଙ୍କର ଭିଡ଼ିଓ ଦେଖେ, ପ୍ରାୟତଃ ସମସ୍ତଙ୍କର ଭିଡ଼ିଓ ଦେଖେ। ତ ଏତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସେ ହେଇକିନା ବି ତାଙ୍କୁ ବି ଖରାପ କମେଣ୍ଟ ଆସେ। ମୋତେ ତ ଗୋଟେ ଖରାପ କମେଣ୍ଟ ଆଇଛି, ତାଙ୍କୁ ବହୁତ ଖରାପ କମେଣ୍ଟ ଯାଏ ମୁଁ ଦେଖିଛି। ସେଥିପାଇଁ ମୋ ମନ ଦୁଃଖ ନାହିଁ। ମୁଁ ତ ଏମିତି ଗୋଟେ ବଡ଼ ୟୁଟ୍ୟୁବର୍ ନୁହଁ, ଆଉ ମୁଁ ଏମିତି ଟାଇମ୍ ପାସ୍ ପାଇଁ ଟିକେ ଭିଡ଼ିଓ କରୁଛି, କାହିଁକିନା ଯେହେତୁ ମୋର କିଛି କାମ ଧନ୍ଦା ବେଶୀ କିଛି ଘରେ ନାହିଁ, ତ ସବୁ କାମ ସରିଲା ପରେ ମୁଁ ଫାଙ୍କାରେ ଏମିତି ବସେ, କ'ଣ ଦେଖୁଛି ସମସ୍ତେ ଭିଡ଼ିଓ କରୁଛନ୍ତି, ମୁଁ ସେମିତି ଭିଡ଼ିଓ କଲି, ସେଥିପାଇଁ ମୋ ମନ ଦୁଃଖ ନାହିଁ। କିନ୍ତୁ କ'ଣ ପାଇଁ ଦୁଃଖ କରିବି? କାହିଁକିନା ସେ ଦୁଇଟା ତିନିଟା ଲାଇନ୍ ପୁରା ମୋତେ କମେଣ୍ଟ କରିଛନ୍ତି ଯେ ମାନେ ଖରାପ କମେଣ୍ଟ, ତ ସେଥିପାଇଁ କିଛି ନାହିଁ। ତ ଯାହା ହଉ, ସେ ମୋ ପାଇଁ ତ ସେତିକି ଟାଇମ୍, ମାନେ ଖରାପ କମେଣ୍ଟ ହଉ ପଛେ, ତ ମୋ ପାଇଁ ତ ଟାଇମ୍ ଦେଇକିନା ମୋ ଭିଡ଼ିଓକୁ ଦେଖିଛନ୍ତି। ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ତାଙ୍କୁ ଭିଡ଼ିଓଟା ଯଦି ନ ଭଲ ଲାଗିଛି, ମୁଁ ବି କହିଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି କମେଣ୍ଟ, ଭଲ କମେଣ୍ଟ କର, ଆଉ ଯଦି ମୋ ଭିଡ଼ିଓ ଖରାପ ଲାଗୁଛି ତାହେଲେ ଖରାପ କମେଣ୍ଟ ବି କରିପାର। ସେଥିପାଇଁ କିଛି ଯାଏ ଆସେ ନାହିଁ କି କାହା ଖରାପ କମେଣ୍ଟରେ ମୁଁ ଖରାପ ହେଇଯିବିନି। ଭାଇ ଯେଉଁ କମେଣ୍ଟ କରିଛନ୍ତି, ତାଙ୍କର ଅବଶ୍ୟ ତାଙ୍କ କମେଣ୍ଟ ମୋତେ ଖରାପ ଲାଗିନି, କିନ୍ତୁ ତାଙ୍କ କମେଣ୍ଟଟା ମୁଁ ଯେଉଁ ପଢ଼ିଲି, ତ ଯେତିକି ମାନେ ହସ ଲାଗିଲା, ମାନେ ସେତିକି ଟିକେ ବି ନିଜକୁ ବି ମାନେ ଟିକେ ଖରାପ ଲାଗିଲା। କ'ଣ ନା ସିଏ କହିଛନ୍ତି କି, କହିଲେ ପଇସା ପାଇଁକା ତୁମେ ଯାହା ପାଉଛ ତାହା ଭିଡ଼ିଓ ପକାଇ ଦେଉଛ, କ'ଣ କିଛି ତ ସେମିତି ଖରାପ ଭିଡ଼ିଓ ପକାଇନି। ସେଦିନ ମୋର ମାନେ ମୋ ପୁଅ ହଠାତ୍ ଟ୍ୟୁସନ୍ ଆସିକିନା କହିଲା କି ଗୋଟେ ଭିଡ଼ିଓରେ ଖରାପ କମେଣ୍ଟ ଦେଇଛନ୍ତି, ସବୁ ଭିଡ଼ିଓରେ ନୁହଁ। କ'ଣ ପାଇଁ ତାଙ୍କ ନାଁରେ ମୁଁ ମିଛ କହିବି? ଆଉ ତାଙ୍କ ନାଁ ବି ମୁଁ ମେନସନ୍ କରିବାକୁ ଚାହୁଁନାହିଁ। ଆଉ ଗୋଟେ ଭିଡ଼ିଓରେ ମୋ ପୁଅ ସେଦିନ ଟ୍ୟୁସନ୍ ଆସିକିନା କହିଲା କି ମମି, ଆଉ ଆମ ଟ୍ୟୁସନ୍ ଛୁଟି ଦିଆହେଲା, ଶନିବାର ଟ୍ୟୁସନ୍ ଖୋଲିବ। ତ ଆମ ମାମୁଁ ଘର ଯିବାର ପ୍ରୋଗ୍ରାମ୍ ନଥିଲା, ଆମ ଘରକୁ ଯିବାର। ହଠାତ୍ ମୋ ପୁଅ ଆସିକିନା କହିବାରୁ ଆମେ ବାହାରିଲୁ ମାମୁଁ ଘରୁ ଯିବା ପାଇଁକା। ଆଉ ତ ସେ କହିଛନ୍ତି କି ଟଙ୍କା ପାଇଁକା ଯାହା ବି ଭିଡ଼ିଓ ପାଉଛ ସେୟା ପୋଷ୍ଟ କରିଦେଉଛ, ମାନେ କିଛି ବି ଖରାପ ଭିଡ଼ିଓ ନଥିଲା। ସେ ଯାହା ବି ହଉ, ତ କି ମାନେ କ'ଣ, ମାନେ ଯେଉଁମାନେ ସବୁ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ସମସ୍ତେ ମାନେ ପେମେଣ୍ଟ ପାଉଛନ୍ତି ବୋଲି ସେ ଭାବୁଛନ୍ତି। ତ ସେମିତି କିଛି ନାହିଁ, କିଛି କେହି ପେମେଣ୍ଟ, ସମସ୍ତେ ପେମେଣ୍ଟ ପାଉନାହାନ୍ତି। କଦବା ଯଦି କିଏ ପାଉଥିବେ ପାଉଥିବେ, ସମସ୍ତେ ପେମେଣ୍ଟ ପାଉନାହାନ୍ତି। ତ ମୁଁ ତ ମାନେ ମୋର 50-60 ଜଣ ବୋଧେ ସବସ୍କ୍ରାଇବର୍, ଏବେ ନୂଆ ନୂଆ କରି ଚ୍ୟାନେଲ୍ ଖୋଲିଛି ଆଉ ସେମିତି କିଛି ବି ଭଲ ଭିଡ଼ିଓ ମୁଁ ପକାଇ ପାରୁନି, କାହିଁକିନା ମୁଁ ଜଣେ ହାଉସ୍ ୱାଇଫ୍। ଭଲ ଭଲ ଭିଡ଼ିଓ କ'ଣ ପକାଇବି? ମୁଁ ଯେମିତି ଯାହା ମୋର ମୋ ପିଲା କାମ କରୁଛି, ଛୋଟ ପିଲା ଦୁଇଟା, ତ ଘରେ ରୋଷେଇବାସ ଏଇଆ। ମୁଁ ତ କିଛି ଭଲ ଭିଡ଼ିଓ ପକାଇ ପାରୁନି କି ଭଲ ରୋଷେଇର ଭିଡ଼ିଓ ବି ପକାଇ ପାରୁନି। ମୁଁ ତ କହୁନି ମୁଁ ଭଲ ଭଲ ଭିଡ଼ିଓ ପକାଉଛି କି ଆଗକୁ ପକାଇ ପାରିବି ବୋଲି ବି ସେମିତି କିଛି କହିପାରୁନି ଗ୍ୟାରେଣ୍ଟି ଦେଇକିନା। ଆଉ ପଇସା କ'ଣ ପାଇଗଲି? 50-60 ଜଣ ସବସ୍କ୍ରାଇବର୍, ଭିଡ଼ିଓକୁ ଦେଖି ଦେଖିକି 100-150 ଭିତରେ ଲୋକ ଦେଖୁଛନ୍ତି। ମାନେ ଏତିକି ଏତିକି ଜଣ, ମାନେ 100-150 ବୋଧେ ଭ୍ୟୁ ଆସୁଛି। ଆଉ ଏଇ ଯେଉଁ ସେ ଯେଉଁ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସେଇ ଭିଡ଼ିଓରେ ମୋର ହାଏଷ୍ଟ ବୋଧେ ଭ୍ୟୁ ଆସିଛି ବହୁତ କମ୍ ଦିନ ଭିତରେ। ବୋଧେ ସେଥିରେ ବୋଧେ ତାକୁ ବୋଧେ 150 କି 160 ଜଣ ବୋଧେ ତାକୁ ସେ ଭିଡ଼ିଓଟାକୁ ଦେଖିଛନ୍ତି। କିନ୍ତୁ ମୋତେ ଲାଗୁଛି ସେ ତ ବୋଧେ କେହି ବାହାର ଲୋକ ମାନେ ମୋ ଅଚିହ୍ନା ଲୋକ ହେଇନଥିବେ, ନିହାତି ଭାବରେ ମୋ ଚିହ୍ନା ଲୋକ। କାହିଁକିନା ଚିହ୍ନା ଲୋକମାନେ ହିଁ ଖରାପ କମେଣ୍ଟ ଦିଅନ୍ତି। ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର ମୁଁ ଦେଖିଛି, ତାଙ୍କୁ ଯେଉଁ କମେଣ୍ଟ ଆସୁଛି ଖରାପ କମେଣ୍ଟ, ମୁଁ କହି ରଖୁଛି, ତାଙ୍କୁ କେହି ବି ବାହାର ଲୋକ ଖରାପ କମେଣ୍ଟ ଦେଉନଥିବେ। ନିଶ୍ଚିତ ଭାବରେ ତାଙ୍କର ନିଜ ରିଲେଟିଭ୍ କେହି ହିଁ ଖରାପ କମେଣ୍ଟ ଦେଉଥିବେ। କାହିଁକିନା ବାହାର ଲୋକଙ୍କର କ'ଣ ଯାଏ ଆସେ? କିଏ ଭିଡ଼ିଓ କ'ଣ ଭଲ ପକାଇଲେ, ମନ୍ଦ ପକାଇଲେ, ତାଙ୍କର କ'ଣ ଯାଏ ଆସେ? ନିଜ ଲୋକମାନେ ହିଁ ସହିପାରନ୍ତିନି କିଏ କ'ଣ ଭିଡ଼ିଓ ପକାଇଲେ, କ'ଣ କଲେ, ତାଙ୍କ ମନେ ମନେ କି ଇଏ ଭିଡ଼ିଓ କରିକିନା ବହୁତ ଟଙ୍କା ଇନକମ୍ କରିଯିବ, ବଡ଼ ଲୋକ ହେଇଯିବ। ତ ସେମିତି କିଛି ନାହିଁ। ଏପର୍ଯ୍ୟନ୍ତ ମାନେ ମୁଁ ତ ବହୁତ କମ୍ ଜଣ ସବସ୍କ୍ରାଇବର୍, ମୁଁ ମୋ କଥା କହୁନି, ଅନ୍ୟ ୟୁଟ୍ୟୁବର୍ମାନଙ୍କ କଥା କହୁଛି। ତ ସେମାନେ ସମସ୍ତେ ପେମେଣ୍ଟ ପାଉନାହାନ୍ତି। ଯେଉଁମାନଙ୍କର ହେଲେଣି ବି, ମୁଁ ବି କହୁଛି, ଆମ ଘର ପାଖରେ ଜଣଙ୍କର 40,000 ସବସ୍କ୍ରାଇବର୍, ମୁଁ ତାଙ୍କଠୁ ବୁଝୁଥିଲି, ସେ କହିଲେ ଗୋଟେ ଟଙ୍କା ବି ସେ ଏପର୍ଯ୍ୟନ୍ତ ପାଇନାହାନ୍ତି 40,000 ସବସ୍କ୍ରାଇବର୍ରେ। ଆଉ ମୋର 50-60 ଜଣ ସବସ୍କ୍ରାଇବର୍, ମୁଁ ବି ସେମିତି ଇଏ କରିକିନା କହୁନି। ମୋତେ ଭଲ ଲାଗିଲା, ମୁଁ ଦେଖିଲି ସମସ୍ତେ ଭିଡ଼ିଓ ପକାଉଛନ୍ତି। ସେମିତି ଇନଷ୍ଟାରେ ବି ମୋର ବି ମାନେ ମୁଁ ଭିଡ଼ିଓ ପକାଏ, ମୋ ଭିଡ଼ିଓ ଲାଇକ୍ ଆସୁ ନ ଆସୁ, ମୋତେ ଭଲ ଲାଗିଲା କରିବା ପାଇଁ ମୁଁ କଲି, ବାସ୍ ସଇଲା। ତ ଯଦି କାହାକୁ ଭଲ ଲାଗୁଛି ଭିଡ଼ିଓ ଦେଖ, କିଛି ନହେଲେ ନାହିଁ, ଭିଡ଼ିଓକୁ ନ ଦେଖ, ସେମିତି କିଛି ବାଧ୍ୟ ନାହିଁ। ତ ଏମିତି କମେଣ୍ଟ ଦେବା ମାନେ କ'ଣ ବୁଝିପାରୁନି। କମେଣ୍ଟ ଦିଅ, କିଛି ନାହିଁ, ଖରାପ କମେଣ୍ଟରେ ମୋତେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଖରାପ କମେଣ୍ଟ ଦେଲେ ଚଳିବ। ଏଇ ଯେଉଁ କହିଲେ କି ପଇସା ପାଇଁ ମୁଁ ଭିଡ଼ିଓ କରୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ କିଛି ପଇସା ପାଇଁ ଭିଡ଼ିଓ କରୁନାହିଁ। ମୋତେ ଭଲ ଲାଗିଲା ଭିଡ଼ିଓ କରିବା ପାଇଁ ତ ମୁଁ ଭିଡ଼ିଓ କଲି। ପଇସା ପାଇଁ ମୁଁ ଟୋଟାଲି ଭିଡ଼ିଓ କରୁନାହିଁ। ଆଉ ଇଏ ମାନେ 100-150 ଭ୍ୟୁ ମୋର ଆସୁଛି, ତା ଦେହରେ ଯଦି ମୁଁ ଟଙ୍କା ପାଇକିନା ବଡ଼ ଲୋକ ହେଇଗଲି, ତାହେଲେ ଆଉ କେହି ବି ମାନେ ମୁଁ ଏମିତିଆ ଭିଡ଼ିଓ ପକେଇକିନା, ଏଇ ଯେଉଁ ଯାଇତାଇ ଭିଡ଼ିଓ ପକାଉଛି, ତ ମୁଁ ଏମିତିଆ ଭିଡ଼ିଓ ଯଦି ପକେଇକିନା ଯଦି ଟଙ୍କା ଇନକମ୍ କରିଦେଲି, ତାହେଲେ ବହୁତ ଲୋକ ଅଛନ୍ତି ଆଉ ସମସ୍ତେ ବି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତେ ଏମିତି ଭିଡ଼ିଓ ପକାଇବେ ଆଉ କେହି ବି ଚାକିରି କରିବାକୁ ଯିବେନି। ସମସ୍ତେ ଘରେ କ'ଣ କ'ଣ ମୋବାଇଲ୍ ଧରିକିନା ବସି ଭିଡ଼ିଓ ପକାଇବେ। ସେ ତ କହିବେ ନା ଭଲ ତ ପଇସା ଇନକମ୍ ହେଉଛି, ଆମେ ଆଉ ଚାକିରି କରିବାକୁ କ'ଣ ପାଇଁ ଯିବୁ? ଯେଉଁମାନେ ସବୁ ବାହାରକୁ ଚାକିରି କରିବାକୁ ଯାଉଛନ୍ତି, ସେ ବି କେହି ଚାକିରି କରିବାକୁ ଯିବେନି। କହିବେ ତ ଆମେ ତ ମୋବାଇଲରେ ଭିଡ଼ିଓ କରିବୁ, ଭିଡ଼ିଓ କରିନା ଭିଡ଼ିଓ ପକାଇଦେଲେ ଆମର ତ ବହୁତ ଏଇଥିରେ ତ ଆମର ଟଙ୍କା ଇନକମ୍ ହେଇଯିବ, ଆମେ ଆଉ କାହିଁ ଯିବୁ ବାହାରକୁ ଚାକିରି କରିବା ପାଇଁ? ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି ଖରାପ କମେଣ୍ଟ ମୋତେ ତ ଦେଲେ ଦେଲେ, ଆଉ କାହାକୁ ଦେବେନି। ମୋତେ ଦିଅନ୍ତୁ, ଆହୁରି ବି ଭିଡ଼ିଓ ସେମିତିଆ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, କିନ୍ତୁ ଯେଉଁ ଟଙ୍କା ଇନକମ୍ କରିବା କଥା କହିଲେ, ସେମିତି ଆଉ କେବେ ବି କମେଣ୍ଟ କରିବେନି। ଟଙ୍କା ଇନକମ୍ ପାଇଁ ମୁଁ ଭିଡ଼ିଓ କରୁନାହିଁ। ମୋତେ ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ, ବସିଛି ଘରେ ତ ଫାଙ୍କାରେ, ତ ମୁଁ ସେଥିପାଇଁ ଭିଡ଼ିଓ କଲି। ଟଙ୍କା ପାଇଁ ମୁଁ ବିଲକୁଲ ଭିଡ଼ିଓ କରୁନାହିଁ। ଯାହା ବି ହଉ, ଯିଏ ଯାହା ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ସେଥିରେ ମୁଁ କିଛି ଆସେ ନାହିଁ। ଏବେ ଆସି ଟାଇମ୍ 11ଟା ବାଜିଲାଣି ବୋଧେ, 11ଟା 15 ହେଲାଣି। ମୁଁ ଯାଉଛି ଏବେ ରୋଷେଇ କରି। ଭାତ ତ ହେଇଯାଇଛି, ଖାଲି ତରକାରୀ ହେବ। ଆଉ କାନ ପାଇଁ ସିଝା ହେବନି, କାନ ଦେହ ଖରାପ ଟିକେ ଅଛି, ଯେହେତୁ ପେଟ ଖରାପ ଅଛି, ସେ ସିଝା ଖାଇବନି। ତାର ଖାଲି ଟିକେ ଶାଗୁ ଆଉଟା ହେବ, ସେ ଖାଇବ। ଯାଉଛି ବି ଶୀଘ୍ର ଶୀଘ୍ର ତରକାରୀ କରି ଥୋଇଦେବି, ଶାଗୁଟା ଆଉଟି ଦେବି, କାନ ଖାଇବ। ଆମ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି।